ପଞ୍ଚାୟତ ପଲିଟିକ୍ସ ଏବଂ ପଞ୍ଚାୟତକୁ ନେଇକି ଯାହା ସୂଚନା ଆସୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତର ପୁନର୍ଗଠନ କରାଯିବ। ଏ ଯାହା ବଡ଼ ସୂଚନା, ପଞ୍ଚାୟତ ନିର୍ବାଚନ ପୂର୍ବରୁ 2026ରେ ପଞ୍ଚାୟତର ପୁନର୍ଗଠନ ହେବ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ଏହା କହିଛନ୍ତି ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏବଂ ରାଜ୍ୟପାଳ ଏନେଇ ଗତକାଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି। ପଞ୍ଚାୟତରାଜ ଆଇନ ଭିତରେ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ଏବଂ ପଞ୍ଚାୟତ ଏବଂ ବ୍ଲକ ପୁନର୍ଗଠନ ହୋଇପାରିଲେ ଲୋକଙ୍କ ପାଖରେ ସହଜରେ ଯୋଜନାଗୁଡ଼ିକ ପହଞ୍ଚିବ ବୋଲି ରାଜ୍ୟପାଳ କହିଛନ୍ତି। ସେପଟେ ସଙ୍କୁଚିତ ହେବ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା। 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପରେ ଦସ୍ତଖତ ମାରିବେ ନାହିଁ ବ୍ଲକ ଚେୟାରମ୍ୟାନ୍। ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ଖୋଜା ପଡ଼ିବ ନାହିଁ ତାଙ୍କର ଦସ୍ତଖତ। ଇଏ ବି ଗୋଟେ ଯାହା ସୂଚନା ଆସୁଛି, ଯେହେତୁ ପୁନର୍ଗଠନ କରାଯିବ ତେଣୁ କିଛି ମାତ୍ରାରେ ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷମତା ସଙ୍କୁଚିତ ହେବ। ଏହି କ୍ଷମତା ବିଡିଓଙ୍କ ହାତକୁ ଟେକି ଦିଆଯିବ ବୋଲି ଯାହା ସୂଚନା ରହୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସେପଟେ କିନ୍ତୁ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ହ୍ରାସ କରିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ସରକାର ଗଣତାନ୍ତ୍ରିକ ପଦ୍ଧତିକୁ ମାରିଦେବାକୁ ଚାହୁଁଥିବା କହିଛନ୍ତି ଏବଂ ଏମାନେ ଭୋଟ ଚୋରିରୁ ବ୍ଲକ ଚୋରିକୁ ଗଲେଣି ବୋଲି କହିଛନ୍ତି ବିଜେଡି ନେତା ଅରୁଣ ସାହୁ। ଆନ୍ଦୋଳନର ଚେତାବନୀ ବି ଦେଇଛନ୍ତି।
ଯେତେବେଳେ କରୋନା ହେଇଥିଲା, ସେଇ ସମୟରେ କଲେକ୍ଟର ଆଖ୍ୟା ବି ପାଇଥିଲେ ସରପଞ୍ଚମାନେ। ଆଜି ଯେଉଁ ସରକାର ଥିଲା, ସେ ସରକାର ଏମିତି ତାଙ୍କୁ ଅବସ୍ଥା କଲେ ନା ଗ୍ରାମ ସଭା ନା ପଲ୍ଲୀ ସଭା, କୌଣସି ସଭା ହେଇପାରିଲା। ଆଜିର ସରକାର ଆଜିକାର ପରିସ୍ଥିତି ଭିତରେ ଯେ ଲୋକଙ୍କ ହିତ ଦୃଷ୍ଟିରୁ ଆମ ଓଡ଼ିଶାର ଆଗାମୀ ଦିନରେ ପ୍ରୋଗ୍ରେସ୍ କିପରି ଅଧିକରୁ ଅଧିକ ହେଇପାରିବ, ସେ ଦୃଷ୍ଟିରୁ ନିର୍ଣ୍ଣୟ କରିଛନ୍ତି। ନିର୍ଣ୍ଣୟ କରିଥିବା ବିଷୟ ନିଶ୍ଚିତ ଭାବରେ କାହାରି ପ୍ରତି କୁଠାରଘାତ ହେବ ନାହିଁ।
ଯେ ଏମାନେ କହୁଥିଲେ ଯେ ଆମେ ରାଜନେତାମାନଙ୍କର କ୍ଷମତା ବଢ଼େଇବୁ, ବାବୁମାନଙ୍କର କ୍ଷମତାକୁ ସଙ୍କୁଚିତ କରିବୁ। ଇଏ ତ ବାବୁମାନଙ୍କୁ ଏମିତି କ୍ଷମତା ଦେଲେଣି ଯେ ସେମାନେ କହିଥିବା କଥା କେଉଁଠି ରଖିଲେ? ପକେଇଥିବା ଛେପକୁ ନିଜେ ଢୋକୁଛନ୍ତି। ବାବୁମାନଙ୍କ ହାତରେ ଅସମ୍ଭବ ଭାବରେ କ୍ଷମତା ଟେକି ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର। କୌଣସି ସରପଞ୍ଚ ସମିତି ତାଙ୍କ ପାଖକୁ ଯିବାକୁ ରାଜି ନୁହନ୍ତି। ବର୍ତ୍ତମାନ ଲୋକମାନଙ୍କ ସ୍ୱରରେ ସ୍ୱର ମିଳେଇକି ଆନ୍ଦୋଳନ କରୁଛନ୍ତି। ତେଣୁ ତାଙ୍କୁ ଦମନ କରିବାର ଆବଶ୍ୟକତା ଅଛି। କ'ଣ ନା ସେମାନେ 20 ଲକ୍ଷ ଟଙ୍କା ଯାଏ ଫାଇଲ୍ ଆଉ ତାଙ୍କ ପାଖକୁ ଯିବନି। ତାହେଲେ ତୁମେ କହିଦିଅ ଯେ ଚେୟାରମ୍ୟାନ୍ ପୋଷ୍ଟ ନାହିଁ ବ୍ଲକରେ। ବିଡ଼ିଓଙ୍କୁ ସମସ୍ତେ ଯାଇକି ନମସ୍କାର କରିବେ ଚେୟାରମ୍ୟାନ୍ ସହ ଯେ ଆଜ୍ଞା ଆମ ବିଲ୍ଟା କରିଦିଅନ୍ତୁ। କହିଦିଅ, ଏଇ 2 ଲକ୍ଷ 20 ଲକ୍ଷ ଭିତରେ କାହିଁ ସୀମିତ ରହୁଛ?
ଦେଖନ୍ତୁ, ଡେମୋକ୍ରେଟିକ୍ ସେଟଅପ୍ରେ ଜନସାଧାରଣ ଆଉ ଜନପ୍ରତିନିଧିଙ୍କର ଭ୍ୟାଲ୍ୟୁ ସବୁଠୁ ବେଶୀ ଥାଏ। ତ୍ରିସ୍ତରୀୟ ପଞ୍ଚାୟତିରାଜ ଯେତେବେଳେ ଆମର ଲାଗୁ କରାହେଲା, ସେତେବେଳେ one step forward towards governance କରାହେଲା, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର କରାହେଇଥିଲା। ଯଦି ଏବେ ସରକାର ଚାହୁଁଛନ୍ତି କି ବ୍ଲକ ଚେୟାରମ୍ୟାନମାନଙ୍କ କ୍ଷମତାକୁ ସଙ୍କୁଚିତ କରିବେ, ସିଗ୍ନେଟରୀ ଅଥରିଟି ଯେଉଁଟା 20 ଲାଖ ପର୍ଯ୍ୟନ୍ତ ଥିଲା, ଯାହାକୁ ବିଡ଼ିଓଙ୍କୁ ଦେବା ପାଇଁ ଚାହୁଁଛନ୍ତି, ମାନେ କିଛି ନା କିଛି ମାନେ ସେଥିରେ ଆମେ ଶଙ୍କା ଅଛି। ଆଉ ଏଇଟା ଗଣତନ୍ତ୍ରକୁ ହତ୍ୟା କରାଯିବାର ଗୋଟେ ବ୍ୟବସ୍ଥା କରୁଛନ୍ତି, ସୁନିୟୋଜିତ ବ୍ୟବସ୍ଥା। ଦେଖନ୍ତୁ, ଏବେ ମ୍ୟାକ୍ସିମମ୍ ସମିତି, ସରପଞ୍ଚ, ବ୍ଲକ ଚେୟାରମ୍ୟାନ ଆଉ ଜିଲ୍ଲା ପରିଷଦରେ ଆମର ସରକାରୀ ଦଳର କେହି ନାହାନ୍ତି, ବହୁତ କମ୍ ଅଛନ୍ତି। ତ ଯେତେବେଳେ ତାଙ୍କୁ ଲାଗୁଛି କି ତାଙ୍କ ଯୋଉଟା କର୍ମୀମାନଙ୍କୁ ଥଇଥାନ କରାଯାଇ ପାରୁନି, ସେଇଥିପାଇଁ ସବୁ ପଦକ୍ଷେପ ନେଉଛନ୍ତି।
ଏବଂ ପଞ୍ଚାୟତ ପଲିଟିକ୍ସକୁ ନେଇକି ଆମେ ଆଲୋଚନା କରୁଛନ୍ତି। ପଞ୍ଚାୟତ ପୁନର୍ଗଠନ କରାଯିବ, କିଛି ସ୍ଥାନରେ କିଛି ବ୍ଲକ ସ୍ତରରେ କିଛି କ୍ଷମତା କମିବ ଏବଂ ଯାହା ସୂଚନା ଆପଣ ଦେଖୁଥିଲେ ବା ତିନୋଟି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଶାସକ ଏବଂ ବିରୋଧୀଙ୍କର ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ। ଆମେ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ, ସିନିୟର ରିପୋର୍ଟର, ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦେବାଶିଷ, ପୁରା ପ୍ରସଙ୍ଗକୁ ନେଇକି ଆମେ କ'ଣ ଅଧିକ ସୂଚନା ଦେଇପାରିବା, କ'ଣ ଆଲୋଚନା କରିପାରିବା? ଏଇ ତ ଆରମ୍ଭ ମାତ୍ର। ଇଏ ଯେତେବେଳେ ଇଏ ପୁରା କାମ ଆରମ୍ଭ କରାଯିବ ବା ଇଏ ପ୍ରକ୍ରିୟା ଆରମ୍ଭ କରାଯିବ, ତାପରେ ଯାହା ଲାଗୁଛି ରାଜନୀତି ଆହୁରି ତେଜିବ ଏ ପୁରା କଥାକୁ ନେଇକରି।
ନିଶ୍ଚିତ ରୂପେ ରାଜନୀତି ତ ନିଶ୍ଚିନ୍ତ ତେଜିବ ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ 2027 ପଞ୍ଚାୟତ ନିର୍ବାଚନ ରହିଛି, ତାର ପୂର୍ବରୁ 2026ରେ ପଞ୍ଚାୟତ ପୁନର୍ଗଠନ କରିବାକୁ ମନ୍ତ୍ରୀ ସିଧାସଳଖ କହିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ବ୍ଲକ ପୁନର୍ଗଠନ କଥା କୁହାଯାଉଛି। ଗୋଟେ ପଟେ ବ୍ଲକ ଅଧ୍ୟକ୍ଷଙ୍କର କ୍ଷମତାକୁ ସଙ୍କୁଚିତ କରାଯାଉଛି, ଅନ୍ୟପଟେ ଯେତେବେଳେ ସାଧାରଣ ନିର୍ବାଚନ ଆସିବ, ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକର ପୁନର୍ଗଠନ କରାଯିବ, ଏକଥା ମନ୍ତ୍ରୀ ମଧ୍ୟ କହି ସୂଚନା ଦେଖୁଛନ୍ତି। କିନ୍ତୁ ଏହାକୁ ନେଇ ନିଶ୍ଚିତ ରୂପେ ରାଜନୀତି ତେଜିବ ଏବଂ ଦେଖିବାକୁ ଗଲେ ବିରୋଧୀ ଦଳ ମଧ୍ୟ ଏନେଇ ପ୍ରତିକ୍ରିୟା ମଧ୍ୟ।
ରଖୁଛନ୍ତି ଯେ ବ୍ଲକ ଚୋରି କରିବା ଅଭିଯୋଗ ସରକାରଙ୍କ ବିରୁଦ୍ଧରେ ଆଣୁଛନ୍ତି। ଅନ୍ୟପଟେ ସରକାର ପକ୍ଷରୁ ମଧ୍ୟ ସିଧାସଳଖ କୁହାଯାଉଛି ଯେ କିଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ରହୁଛି, ରାଜ୍ୟର ଯୋଜନା ଗୁଡ଼ିକ ରହୁଛି, କେନ୍ଦ୍ରର ଯୋଜନା ଗୁଡ଼ିକ ରହୁଛି, ତାହା ଲୋକମାନଙ୍କ ପାଖରେ ବିକେନ୍ଦ୍ରିତ ହେବ, କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଏହାର ପୁନର୍ଗଠନର ଆବଶ୍ୟକତା ରହିଛି। କାରଣ ଦୀର୍ଘ ଦିନ ଧରି ପଞ୍ଚାୟତ ହେଉ ବା ବ୍ଲକ ଗୁଡ଼ିକର ପୁନର୍ଗଠନ ହୋଇପାରିନାହିଁ। ତେଣୁ ଏହାକୁ ପୁନର୍ଗଠନ କରିବା ଦ୍ୱାରା ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବ। ଅନ୍ୟପଟେ ମୌସୁମୀ, ଆପଣ ଦେଖନ୍ତୁ, ରାଜସ୍ୱ ଗ୍ରାମ ତୁଳନାରେ ଆମର ପଞ୍ଚାୟତ ଗୁଡ଼ିକ ସଂଖ୍ୟା କମ୍ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପଞ୍ଚାୟତକୁ ପୁନର୍ଗଠନ କରାଯିବ ଏବଂ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଜନସଂଖ୍ୟା ବୃଦ୍ଧି ପାଇଛି, ଜନସଂଖ୍ୟା କ୍ଷେତ୍ରକୁ ଆଧାର କରାଯିବ ଏବଂ ସେ ଦୃଷ୍ଟିରେ ମଧ୍ୟ ପଞ୍ଚାୟତର ପୁନର୍ଗଠନ କରାଯିବ ଏବଂ ପଞ୍ଚାୟତ ସଂଖ୍ୟା ବଢ଼ିବାର ସୂଚନା ରହିଛି। ଅନ୍ୟପଟେ ବ୍ଲକ କଥା ମଧ୍ୟ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଏବଂ ମନ୍ତ୍ରୀ ମଧ୍ୟ ସିଧାସଳଖ ସୂଚନା ଦେଇଛନ୍ତି ଯେ ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକର ପୁନର୍ଗଠନ କରାଯିବ ଏବଂ ସେଇ ବ୍ଲକର ପୁନର୍ଗଠନ କ'ଣ ଆଧାର ରହିବ ସେ ନେଇ ମଧ୍ୟ ଏକ କମିଟି ମଧ୍ୟ ଗଠନ କରାଯିବ। ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ ଏବଂ କମିଟି ହିଁ ନୀତି ନିର୍ଦ୍ଧାରଣ କରିବ ଯେ ପଞ୍ଚାୟତ ହେଉ ଅବା ବ୍ଲକ ହେଉ ତାହା।
ବିଲକୁଲ ବିଲକୁଲ। ତେଣୁ ଇଏ ଅନେକ ଗୁଡ଼ିଏ ୟା ଭିତରେ ପ୍ରକ୍ରିୟା ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ଏ ପୁରା ଘଟଣାକୁ ନେଇକରି ଯେମିତିକି ଆମେ ଆଲୋଚନା ବି କରୁଥିଲେ, ଯେମିତିକି ଦେବାଶିଷ ବି ସୂଚନା ଦେଉଥିଲେ, ଆଗକୁ ଯାଇକି ରାଜନୈତିକ ସ୍ଥିତି କ'ଣ ରହୁଛି ଏବଂ ୟାକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି ଏ ପୁରା ଚିତ୍ର ଏ ବାବଦରେ କ'ଣ ଆସୁଛି ତାପରେ ବି ଆମର ନଜର ହେବ। ଦେବାଶିଷ ସାସମଲ ରହିଥିଲେ ମୋ ସହଯୋଗୀ, ଆମ ସହିତ ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।